ଶୋଭାଯାତ୍ରାରେ ଗୁଳି ଫୁଟାଇ ଫସିଲେ ଟିଟଲାଗଡ଼ର ବିଜେପି ବିଧାୟକ ନବୀନ ଜୈନ। ଆର୍ମସ ଆକ୍ଟ ଓ ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ, ପିଏସ୍ଓ ସସ୍ପେଣ୍ଡ। ଶୋଭାଯାତ୍ରା ବେଳେ ଆକାଶକୁ ଗୁଳି ଫୁଟାଇବା ଭାରତୀୟ ଆଇନରେ ନିଷିଦ୍ଧ। 2 ବର୍ଷ ଜେଲ୍ ଓ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ଜରିମାନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ପୁରିଲା ମାସେ। 30 ଦିନର ଯୁଦ୍ଧରେ ବ୍ୟାପକ କ୍ଷୟକ୍ଷତି। ଇରାନର 10,000ରୁ ଅଧିକ ଟାର୍ଗେଟ ଧ୍ୱଂସ। ଇସ୍ରାଏଲ ଓ ଆମେରିକାର ସାମରିକ ଘାଟି ଉପରେ ତେହେରାନରେ ଭୟଙ୍କର ହମଲା। ଗଲ୍ଫ ଦେଶରେ ଜଳୁଛି ବିମାନ ବନ୍ଦର। ପୁରା ବିଶ୍ୱକୁ ଘାରିଛି ଶକ୍ତି ସଙ୍କଟ। ଇରାନ ଉପରେ ହେବ କି ଗ୍ରାଉଣ୍ଡ ଆଟାକ୍? ମଧ୍ୟପ୍ରାଚ୍ୟରେ ପହଞ୍ଚିଲେ ଆମେରିକାର 3500 ମେରାଇନ୍ କମାଣ୍ଡୋ। ୟୁଏସ୍ଏସ୍ ଟ୍ରିପୋଲି ଯୁଦ୍ଧ ଜାହାଜରେ ପହଞ୍ଚିଲେ ଟ୍ରୁପ୍। ମୁକାବିଲା ପାଇଁ ଇରାନ ରଚିଛି ବ୍ୟୂହ। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 7 ଦୋକାନ। ଯାଜପୁର ଜିଲ୍ଲାର ବ୍ରହ୍ମବରଦା ବଜାରରେ ନିଆଁ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଏବଂ ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ, ଲଲାଟେନ୍ଦୁ ସାମନ୍ତରାୟ ସଭାପତି, ହୃଦାନନ୍ଦ ମହାପାତ୍ର ସମ୍ପାଦକ ଭାବରେ ନିର୍ବାଚିତ। ଉପସଭାପତି ହେଲେ ପ୍ରଦୀପ ମହାପାତ୍ର, ସଂଯୁକ୍ତା ବାଳ ଦାସ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ।